ପାରଳାଖେମୁଣ୍ଡି ପୂର୍ବତନ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ପାରିବାରିକ କଳହରୁ ନିଜ ଜିଭ କାଟିଦେଲେ ଯୁବକ। ଗଞ୍ଜାମ ବେଗୁନିଆପଡ଼ା ଥାନା ହଂସତୁଳି କାଳୀମନ୍ଦିର ନିକଟରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ବିଦେଶରୁ ଫେରିବା ପରେ ଘରେ ଲାଗିଥିଲା ପାଟିତୁଣ୍ଡ। ହୀରାକୁଦ ଜଳଭଣ୍ଡାରରେ କମୁଛି ପାଣି। ପ୍ରତି ସେକେଣ୍ଡରେ 2,37,000 କ୍ୟୁସେକ୍ ଜଳ ପ୍ରବାହିତ। 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ପାଣି। ଆଜି ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କମୁଛି ବନ୍ୟା ପାଣି, କିନ୍ତୁ କମୁନି ଲୋକଙ୍କ ଦୁର୍ଦ୍ଦଶା। 4 ଦିନ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ରାଜନଗର ବ୍ଲକର ପାଞ୍ଚଟି ପଞ୍ଚାୟତବାସୀ। କୌଣସି ସରକାରୀ ସହାୟତା ମିଳୁନଥିବା ନେଇ ଅଭିଯୋଗ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହୁଲି ଡଙ୍ଗା ପାଲଟିଛି ସାହାରା। ରାସ୍ତା ଦୁରାବସ୍ଥା ପାଇଁ ବସ୍ ବନ୍ଦ। ନୀଳଗିରି ବଉଳଗଡ଼ିଆ ରାସ୍ତାରେ ଗଡୁନି ବସ୍। ହନ୍ତସନ୍ତ ଶହ ଶହ ଯାତ୍ରୀ। ଭୁବନେଶ୍ୱର ଓ ମୟୂରଭଞ୍ଜକୁ ଯାତାୟାତ ବାଧାପ୍ରାପ୍ତ। ମରଣ ଯନ୍ତା ପାଲଟିଛି ରାସ୍ତାର ଅବସ୍ଥା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବକ୍ସିଂରେ ଭାରତର କମାଲ। 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ ଜିତିଲେ ଭାରତୀୟ। 57 କେଜି ବର୍ଗରେ ଜସ୍ମାଇନ୍ ଲମ୍ବୋରିଆ ଏବଂ 54 କେଜି ବର୍ଗରେ ପ୍ରୀତି ପାନୱାନଙ୍କୁ ଗୋଲ୍ଡ। 39ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।